କେନ୍ଦ୍ରରେ ମୋଦି ସରକାରଙ୍କ ଦେଶ ବିରୋଧୀ, ଜନବିରୋଧୀ ତଥା ପୁଞ୍ଜିବାଦୀ ସପକ୍ଷ ନୀତି ବିରୋଧରେ ଆସନ୍ତା 27 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ ଏବଂ ଶ୍ରମିକ ସଂଗଠନ। କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର କୃଷକ, ଶ୍ରମିକ, ଛାତ୍ର, ମହିଳା, ଆଦିବାସୀ, ଦଳିତ ତଥା ସାଧାରଣ ଜନତାଙ୍କୁ ପ୍ରତାରିତ କରିଛନ୍ତି। ପାର୍ଲାମେଣ୍ଟରେ କୌଣସି ଆଲୋଚନା ନକରି କେନ୍ଦ୍ର ସରକାର ଚାଷୀ ଏବଂ ଶ୍ରମିକ ବିରୋଧୀ କଳା ଆଇନ ପାସ୍ କରାଇ ନେଇଥିବା ଶ୍ରମିକ ସଂଗଠନଗୁଡ଼ିକ ଅଭିଯୋଗ କରିଛନ୍ତି। ତେଣୁ ଆସନ୍ତା 27 ତାରିଖରେ ବନ୍ଦକୁ ସଫଳ କରି ସରକାରଙ୍କୁ ଚେତାବନୀ ଦେବାକୁ ଶ୍ରମିକ ସଂଗଠନଗୁଡ଼ିକ ଆହ୍ୱାନ ଦେଇଛନ୍ତି।
ମୋଦି ସରକାର ସବୁ କଥାକୁ ଯେମିତି ଆଖି ବୁଜି ଦେଇଛି, କାନ ବନ୍ଦ କରିଦେଇଛି, ସେମାନଙ୍କ କଥାକୁ ଭ୍ରୂକ୍ଷେପ କରୁନାହିଁ। ଏଇ ଯେଉଁ ଏକଜିଦିଆ ସରକାର, ଏକଛତ୍ରବାଦୀ ସରକାର, ତା ବିରୁଦ୍ଧରେ ସମସ୍ତ ଜନସାଧାରଣ ଏକଜୁଟ ହେଇ ଏ ଆନ୍ଦୋଳନକୁ ସଫଳ କରିବେ। ଆମେ ସର୍ବାନ୍ତକରଣରେ ସମସ୍ତଙ୍କୁ ନିବେଦନ କରୁଛୁ।